ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଘରେ ବସିଥାଇକରି ଗୋଟେ ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ପର୍ ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କା ରୋଜଗାର କରବାର୍ ଲାଗି ଚାହୁଁଛନ୍ ବୋଲେ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି ହେ। କାହେଲେ ବୋଲେ ଆଜିର ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇ ଆସିଛେଁ, ଯେନ୍ଥିରେ କି ଆପଣମାନେ ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲବେ ତ ଖୋଲବେ, ଆଉ ପର୍ ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ 500 ଟଙ୍କା ଯାକ ଇନକମ୍ କରିପାରବେ। ଇ 500 ଟଙ୍କା କେନ୍ତାରେ ଇନକମ୍ କରବେ, ସେଟା ତ ଭିଡ଼ିଓରେ ଲାଷ୍ଟରେ କହିଦେଇଛେଁ। ବାକି ଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ପ୍ରୋସେସ୍ ବତେଇଛେଁ ଯେ ଆପଣମାନେ କେନ୍ତା କରି ଜିରୋ ବାଲାନ୍ସର ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରବେ। ତ ମୁଇଁ କଥା ହେବାର୍ ଲାଗି ଯାଉଛେଁ ଜିଓ ପେମେଣ୍ଟ ବ୍ୟାଙ୍କର ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟକେ ନେଇକରି। ତ ଆପଣମାନେ ଘରେ ବସିଥାଇକରି ନିଜର ମୋବାଇଲରେ ଅନଲାଇନ୍ ଏଖା 5 ମିନିଟ୍ରେ zero balance bank account Jio Payment ବ୍ୟାଙ୍କର ଖୋଲି ପାରବେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଇ ଭିଡ଼ିଓକେ ପ୍ରୋସେସ୍କେ ଫଲୋ କରି କରି ଆପଣମାନେ ଜିଓ ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉନ୍ ଆଉ ଭିଡ଼ିଓର ଲାଷ୍ଟରେ ବି ଦେଖି ଦଉନ୍ ଯେ ଆପଣମାନେ କେନ୍ତା କରି ପର୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା 500 ଇନକମ୍ କରିପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ବ୍ୟାଙ୍କ ଆକାଉଣ୍ଟଟା ଖୋଲି ନଉନ୍। ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଜିଓ ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ସେଥିରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଉ ଗୁଗୁଲ୍ ପେ ଇତ୍ୟାଦି UPI ଚଲାବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ପହଲାନୁ ମାଇ ଜିଓ ଆପ୍କେ ଇନଷ୍ଟଲ୍ କରିଦେବେ ଆଉ ସେଥିରେ ମୋବାଇଲ ନମ୍ବର ଦେଇକରି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା। ଏଠାନେ ଆପଣମାନଙ୍କୁ ମିଳିଯିବା ବ୍ୟାଙ୍କର ସେକ୍ସନ୍। ତ ଆପଣମାନେ ବ୍ୟାଙ୍କ ଠାନେ କ୍ଲିକ୍ କରିନେବେ। ବ୍ୟାଙ୍କ ଠାନେ କ୍ଲିକ୍ କରିଦେଲା ପରେ ଇଣ୍ଟରଫେସ୍ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାବା, ଯେନ୍ଠାନେ କି ତାର କେତେଟା ସ୍ପେସିଫିକେସନ୍ ଦେଇଛେ ଯେ ଏଇଟା ହଉଛି ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ, ଏଥିରେ କିଛି ବି ମେଣ୍ଟେନ୍ କରାନି ଲାଗେ, ନୋ ହିଡେନ୍ ଚାର୍ଜେସ୍, କିଛି ବି ଏଥିରେ ଚାର୍ଜ ନି ଲାଗେ। ତାର ସାଙ୍ଗେ ଆପଣମାନଙ୍କୁ ଏখানে ଗୋଟେ ଡେବିଟ୍ କାର୍ଡଟେ ଫ୍ରିରେ ମିଳିଯିବା। ତାପରେ ଦେଖୁନ୍, ଏখানে ଆକାଉଣ୍ଟ ଖୋଲବାର ଲାଗି let's gate started ଠାନେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ମୋବାଇଲରୁ ଗୋଟେ ମେସେଜ ଯିବା ଆଉ ଆପଣମାନଙ୍କର ମୋବାଇଲଟା ଭେରିଫାଏ ହେଇଯିବା। ଭେରିଫାଏ ହେଇଗଲା ପରେ ଦେଖୁନ୍, ଅଟୋମେଟିକ୍ ନେଇଗଲା, ଭେରିଫାଏ ହେଇଗଲା। ତାପରେ ଦେଖୁନ୍, ଏখানে ଆପଣମାନଙ୍କୁ ଏମ୍ପିନ୍ ସେଟ୍ କରା ପଡ଼ବା। ତ ଏମ୍ପିନ୍ କାଣା ସେଟ୍ କରିବେ? ଆପଣମାନେ ଯେକୌଣସି ଗୋଟେ 4 ଡିଜିଟ୍ର ଏମ୍ପିନ୍ ଦେଇଦେବେ, ଇନ ବି ଆଉ ଇନ ବି। ଆପଣମାନେ ଚାହିଁଲେ 1234 ବି ଦେଇପାରିବେ। ତ ଦେଇକରି ଆପଣମାନେ ପ୍ରୋସିଡ୍ ଠାନେ କ୍ଲିକ୍ କରିନେବେ। ଆପଣଙ୍କର ଏମ୍ପିନ୍ ସେଟ୍ ହେଇଗଲା ପରେ ଆପଣମାନେ ସେ ଏମ୍ପିନ୍କେ ଦେଇକରି ଲଗ୍ଇନ୍ ହେଇଦେବେ। ଲଗ୍ଇନ୍ ହେଇଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାବା। ଆଉ ଏখানে ଦେଖୁନ୍, ଦେଖୁଛି କି "Welcome to Jio Payment Bank, join now." ତ ଆପଣମାନେ ଏଇ ଜଏନ୍ ନାଉ ଠାନେ କ୍ଲିକ୍ କରିଦେବେ। ଜଏନ୍ ନାଉ ଠାନେ କ୍ଲିକ୍ କଲା ପରେ ଏখানে ଆପଣମାନଙ୍କୁ ଆକାଉଣ୍ଟ କ୍ରିଏଟ୍ କରବାର ଲାଗି କହିବା। ଏଥିର୍ଲାଗି ହେଲେ ଆପଣମାନଙ୍କୁ ଦରକାର ପଡ଼ବା ଆପଣମାନଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼। ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼, ତାର ସାଙ୍ଗେ ଆଧାର OTP ଲାଗବା। ତ ଆପଣମାନେ ଲେଟ୍ ଷ୍ଟାର୍ଟ ଠାନେ କ୍ଲିକ୍ କରିଦେବେ। ଲେଟ୍ ଷ୍ଟାର୍ଟ ଠାନେ କ୍ଲିକ୍ କଲା ପରେ ଏখানে ଆପଣମାନଙ୍କର OTPଟେ ଲାଗବା, ତ ସେ OTP କେ ଦେଇଦେବେ। OTP ଦେଇକରି ଆପଣମାନେ ISF ଠାନେ କ୍ଲିକ୍ କରିଦେବେ। ISF ଠାନେ କ୍ଲିକ୍ କଲା ପରେ ଏখানে ଆପଣମାନଙ୍କୁ ନିଜର ଆଧାର ନମ୍ବର ଦେବାର ପଡ଼ବା। ତ ଆଧାର ନମ୍ବର ଦେଇକରି ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ଆପଣମାନେ ନିଜର ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଥିବା, ସେଠିକି ଗୋଟେ OTP ଯାଇଥିବା, ସେ OTP କେ ଦେଇକରି ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ଆପଣଙ୍କର ଆଧାର OTP ଦେଇଦେଲା ପରେ ଆପଣମାନଙ୍କର ସବୁ ପର୍ସନାଲ ଡିଟେଲ୍ସ ଏখানে ଦିଶିଯିବା, ଯେନ୍ତାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଇତ୍ୟାଦି। ତାପରେ ଦେଖୁନ୍, ଏখানে ଆପଣମାନଙ୍କୁ ଇମେଲ୍ ଆଇଡି ମାଗବା। ତ ଇମେଲ୍ ଆଇଡି ଦେଇକରି ଆପଣମାନେ ନେକ୍ସଟ ଠାନେ କ୍ଲିକ୍ କରିନେବେ। ନେକ୍ସଟ ଡିଟେଲ୍ସ ଆପଣମାନଙ୍କୁ ଦେବାର ପଡ଼ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ। ତ ଦେଖୁନ୍, ଏখানে ଯେ ଲେଖା ହେଇଛି ସଲ୍ୟୁସନ୍, ତ ଏখানে ଆପଣମାନେ ମିଷ୍ଟର କି MRS ଯେ ସେଟା ସିଲେକ୍ଟ କରିଦେବେ। ଆପଣମାନଙ୍କର ମେରିଟାଲ ଷ୍ଟାଟସ୍ ସିଲେକ୍ଟ କରିଦେବେ, ଆପଣମାନେ ମେରିଡ୍ କି ସିଙ୍ଗଲ ଯେ। ତାପରେ ଦେଖୁନ୍, ଆପଣମାନଙ୍କର ପାନ୍ କାର୍ଡ଼ର ନମ୍ବର ଦେଇଦେବେ। ପାନ୍ କାର୍ଡ଼ର ନମ୍ବର ଦେଇ ସାରିଲା ପରେ ସ୍ପାଉସ୍ ଫାର୍ଷ୍ଟ ନେମ୍ ଦେଇଦେବେ। ସ୍ପାଉସ୍ ଜାଗାରେ ଆପଣମାନଙ୍କର ଯେନ୍ଟାକି ୱାଇଫ୍ର ନାଁ ଦେଇପାରିବେ। ଯଦି ଆପଣମାନଙ୍କର ଫାଦର ନାମ ଦେଖୁଛେ, ତ ଏখানে ନିଜର ଫାଦରର ଫାର୍ଷ୍ଟ ନେମ୍ ଦେଇଦେବେ, ମିଡିଲ୍ ନେମ୍ ଅଛି ବୋଲେ ଦେବେ ଆଉ ଲାଷ୍ଟ ନେମ୍ ଅଛି ବୋଲେ ଦେଇଦେବେ। ତାପରେ ଦେଖୁନ୍, ଆପଣମାନଙ୍କର ଫାଦରର ନେମ୍ ଦେଇଦେବେ ଆଉ ଆପଣମାନଙ୍କର ମଦରର ନେମ୍ ବି ଦେଇଦେବେ, ଠିକ୍ ସେନ୍ତା ହିସାବେ ଦେଇଦେବେ। ତାପରେ ଦେଖୁନ୍, ଅକୁପେସନ୍ ସିଲେକ୍ଟ କରବାର ଲାଗି କହୁଛେ, ତ ଆପଣମାନେ ଯେନ୍ଟା ବି ଥିବେ ସେଟା କରିଦେବେ। ମୋର ଜାଗାରେ ଫାର୍ମର ହେ, ତ ମୁଇଁ ଫାର୍ମର ଦେଇଦେଲି। ସୋର୍ସ ଅଫ୍ ଇନକମ୍, ଆପଣମାନେ ଏଗ୍ରିକଲଚରରୁ ପଇସା କମାସନ୍ କି ବିଜନେସରୁ, ସେଟା ସିଲେକ୍ଟ କରିଦେବେ, ଯେକୌଣସିଟା ବି ସିଲେକ୍ଟ କରିପାରିବେ। ତାପରେ ଆନୁଆଲ ଇନକମ୍ କେତେ ବୋଲେ ଆନୁଆଲ ଇନକମ୍ ଆପଣମାନେ ସିଲେକ୍ଟ କରିଦେବେ 50,000ରୁ ଲାଖେ। ଆଉ I here Bai ଠାନେ କ୍ଲିକ୍ କରିକରି ନେକ୍ସଟ ଠାନେ କ୍ଲିକ୍ କରିଦେବେ। ବେସିକ୍ ଡିଟେଲ୍ସ ଦେଇ ସାରିଲା ପରେ ଆପଣମାନଙ୍କର ଆଡ୍ରେସ୍ ଏখানে ଅଟୋମେଟିକ୍ ଶୋ କରିଯିବା ଆପଣମାନଙ୍କର ଆଧାର କାର୍ଡ଼ ହିସାବେ। ତ ଯଦି ସବୁ କିଛି ଓକେ ଅଛି ଆଉ ସେମ୍ ଏଜ୍, ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣମାନଙ୍କର ଟେମ୍ପୋରାରୀ ଆଡ୍ରେସ୍ ଗୋଟେ ବୋଲେ ଆପଣମାନେ ଏଇ ସେମ୍ ଏଜ୍ ଠାନେ ଟିକ୍ ରହିଦେବେ। ତାପରେ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ନମିନି ଦେବାର ଲାଗି କହୁଛେ, ତ ଚାହିଁଲେ ଆପଣମାନେ ନମିନି ଦେଇପାରିବେ, ନହେଲେ ନି ଦେଲେ ବି ଚଲବା। ତାପରେ ଆପଣମାନେ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ନେକ୍ସଟ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ ଦେଖେଇଦେବା ଯେ ଆପଣମାନଙ୍କର ପର୍ସନାଲ ଡିଟେଲ୍ସ, ଫାଇନାନ୍ସିଆଲ ଡିଟେଲ୍ସ, ତାର ସାଙ୍ଗେ ନମିନି ଡିଟେଲ୍ସ, ଆପଣମାନଙ୍କର ଆଡ୍ରେସ୍ ଦେଖେଇଦେବା। ତାପରେ ଆପଣମାନେ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର 90% କାମ ସରିଗଲା। ତାପରେ ଦେଖୁନ୍, ଏখানে ଆପଣମାନଙ୍କୁ ଭିଡ଼ିଓ KYC ଲାଗି କହୁଛେ, ତ ଏখানে ଆପଣମାନେ ଭିଡ଼ିଓ KYC କରିଦଉନ୍ ସାର୍, ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ ହେଇଯିବା। ତ ଭିଡ଼ିଓ KYC କରବାର ଲାଗି ହେଲେ କାଣା କରିବେ? ଆପଣମାନଙ୍କର ପାଖେ ଏଇ ଯେନ୍ ମୋବାଇଲ ଅଛି, ମୋବାଇଲରେ ଭଲ କନେକ୍ଟିଭିଟି ଥିବାର କଥା, ମାନେ ନେଟୱାର୍କ ଭଲସେ ହେଉଥିବାର କଥା, ଆଉ ଆପଣମାନଙ୍କ ପାନ୍ କାର୍ଡ଼ ଗୋଟେ ଧରିଥିବାର କଥା, ଆପଣମାନଙ୍କର ଅରିଜିନାଲ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଧରିଥିବାର କଥା। ତାପରେ ପ୍ରୋସିଡ୍ ଠାନେ କ୍ଲିକ୍ କରିବେ। ପ୍ରୋସିଡ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏখানে ଭିଡ଼ିଓରେ ଅଟୋମେଟିକ୍ ସିଆଡ଼ୁ କଲ୍ ହେବା, ଭିଡ଼ିଓ ଅଟୋମେଟିକ୍ କନେକ୍ଟ ହେବା। ଭିଡ଼ିଓ କନେକ୍ଟ ହେଇ ସାରିଲା ପରେ ଆପଣମାନଙ୍କୁ ସାଧାରଣ କିଛିଟା କ୍ୱେଶ୍ଚନ୍ ପଚରାବେ, ଯେନ୍ତାକି ଆପଣମାନଙ୍କର ନାଁ ଆଉ ଆପଣମାନଙ୍କର ସବୁ ଡିଟେଲ୍ସ ବାବଦରେ ଟିକେ ପଚରାବେ। ଆଉ ପଚରାଇ ସାରିଲା ପରେ ଆପଣମାନଙ୍କୁ ପାନ୍ କାର୍ଡ଼ ଦେଖାବାର ଲାଗି କହିବେ। ପାନ୍ କାର୍ଡ଼ର ଫଟୋ ଘିଚିବେ, ଆପଣମାନଙ୍କର ଫଟୋ ଘିଚିବେ। ଫଟୋ ଘିଚି ସାରିଲା ପରେ ଆପଣମାନଙ୍କର KYC ହେଇଯିବା ଆଉ ଆପଣମାନଙ୍କର ଯେନ୍ଟାକି ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ମିଳିଯିବା। ତ ଷ୍ଟାର୍ଟ କଲ୍ ଏଜେଣ୍ଟ ଠାନେ କ୍ଲିକ୍ କରିକରି ଆପଣମାନେ ଏଜେଣ୍ଟ ସାଙ୍ଗେ କଥା ହେଇକରି ଏଇଟା କରିପାରିବେ। ବାକି ଧ୍ୟାନ ରଖିବେ ଯେ ସକାଳୁ 9 ବଜେରୁ ରାତିର 8 ବଜେ ତକ୍ ଆପଣମାନଙ୍କର ଯେନ୍ଟାକି ଇ କଲ୍ଟା କରିପାରିବେ, ଭିଡ଼ିଓ କଲ୍ଟା କରିପାରିବେ। ତ ଏଠାନେ କନେକ୍ଟ ହେଇଯିବା ଆଉ ଆପଣମାନେ କଥା ହେଇକରି ଭିଡ଼ିଓ କଲ୍ କରିକରି ଇନଷ୍ଟାଣ୍ଟ ଆକାଉଣ୍ଟ ଖୋଲିଦେବେ। ଆକାଉଣ୍ଟ ଖୋଲି ସାରିଲା ପରେ ଅଚିନ୍ତା ଆପଣମାନଙ୍କୁ ଏଠାନେ ମିଳିଯିବା ଆପଣମାନଙ୍କର ଯେନ୍ଟାକି ଆକାଉଣ୍ଟ ଡିଟେଲ୍ସ।
ତ ଆପଣମାନେ ଭିଡ଼ିଓ କଲ୍ କରବାର ଆଗରୁ ଆପଣମାନେ କାଣା କରିବେ? ଆପଣମାନଙ୍କର ମୋବାଇଲର ଲୋକେସନ୍କେ ଅନ୍ କରିଦେବେ। ଲୋକେସନ୍ ଅନ୍ ନି କଲେ ଆପଣମାନଙ୍କର ଭିଡ଼ିଓ କଲ୍ ଆଗକେ ନେଇଯାଏ। ତ ଲୋକେସନ୍ ଅନ୍ କରିବେ, ତାପରେ ଭିଡ଼ିଓ କଲ୍ କରିକରି ଆପଣମାନେ KYCଟା କମ୍ପ୍ଲିଟ୍ କରିଦେବେ। KYC complete କରିଦେଲା ପରେ ଦେଖୁଛେ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର କେନ୍ତାରି ମିଳିଯିବା। ତ ଆପଣମାନଙ୍କର KYC complete ହେଇଗଲା ପରେ ଆପଣମାନଙ୍କର ନିକେ ଗୋଟେ କଂଗ୍ରାଚୁଲେସନ୍ ମେସେଜଟି ଆସବା ଆଉ ସେଥିରେ ଆପଣମାନଙ୍କର ଲାଷ୍ଟ ଚାରିଟା ଡିଜିଟ୍ର ଆକାଉଣ୍ଟ ନମ୍ବର ବି ଥିବା। ଇ ମେସେଜ ଆସିଗଲା ପରେ ଆପଣମାନଙ୍କର ଜିଓ ଆପ୍କେ ଓପନ୍ କରିବେ। ଜିଓ ଆପ୍କେ ଓପନ୍ କଲା ପରେ ଆପଣମାନେ ବ୍ୟାଙ୍କ ନିକେ ପଲେଇ ଯିବେ। ବ୍ୟାଙ୍କ ନିକେ ଗଲା ପରେ ଏଠାନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦିଶିଯିବା। ସେଥିର ଆଗରୁ ଆପଣମାନେ ନିଜର ପିନ୍କେ ଦେଇକରି ଲଗ୍ଇନ୍ ହେଇଦେବେ, ଯେନ୍ ପିନ୍କେ ଦିଆ ହେଇଥିଲା। ପିନ୍ ଦେଇକରି ଲଗ୍ଇନ୍ ହେଇଦେଲା ପରେ ଦେଖୁନ୍, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖେଇ ଦଉଛି। ତାର ସାଙ୍ଗେ ଏଥିରେ ଆପଣମାନଙ୍କୁ ଫୋନ୍ପେ ଚଲାବାର୍ ଲାଗି ହେଲେ ଆପଣମାନେ ପ୍ରୋଫାଇଲ୍ ଠାନେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଠାନେ କ୍ଲିକ୍ କଲା ପରେ ପ୍ରୋଫାଇଲ୍ ନୁ ଆପଣମାନଙ୍କୁ ଡେବିଟ୍ କାର୍ଡ଼ର ଡିଟେଲ୍ସ ମିଳିଯିବା। ତ ଆପଣମାନେ କାର୍ଡ଼ ଡିଟେଲ୍ସ ଲେଖା ହେଇଛି ଆର୍ ଗୋଟେ ଏକ ଚିହ୍ନ ଅଛି, ସେ ଆଇ ଚିହ୍ନନୁ ଆପଣମାନେ କ୍ଲିକ୍ କରିଦେଲେ ଆପଣମାନଙ୍କୁ କାର୍ଡ଼ ଡିଟେଲ୍ସ ମିଳିଯିବା। ଆଉ ଇ କାର୍ଡ଼ ଡିଟେଲ୍ସରେ ଆପଣମାନେ ଫୋନ୍ପେ ଆଉ ଗୁଗୁଲ୍ ପେ ଆଉ ପେଟିଏମ୍ ଇତ୍ୟାଦି ଚଲେଇକରି ରେଫର କରି ବି ପଇସା ଇନକମ୍ କରିପାରିବେ।
ତ ଆପଣମାନେ ଯଦି ଇ ବ୍ୟାଙ୍କ ଆକାଉଣ୍ଟରୁ ପଇସା କମାବାର ଲାଗି ଚାହୁଁଛନ୍ ବୋଲେ ସବୁବେଲେ ଆପଣମାନେ ଇ ବ୍ୟାଙ୍କ ଆକାଉଣ୍ଟକେ ଏନ୍ତା ମୋବାଇଲ ନମ୍ବରରୁ ଖୋଲବେ, ଯେନ୍ ମୋବାଇଲ ନମ୍ବରରେ କି ଆଗରୁ ଫୋନ୍ପେ ନି ଥିବା କିମ୍ବା ଗୁଗୁଲ୍ ପେ ନି ଥିବା କିମ୍ବା ପେଟିଏମ୍ ନି ଥିବା। କାହେଲେ ବୋଲେ ଯଦି ଆପଣମାନେ ନୂଆ ମୋବାଇଲ ନମ୍ବରରୁ ଏଇଟା ଖୋଲୁଛନ୍ ବୋଲେ କାଣା କରିପାରିବେ? ଇ ନମ୍ବରକେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ ରେଫର କରିକରି 500 ଟଙ୍କା ଇନକମ୍ କରିପାରିବେ। ଯେନ୍ତାକି ଆପଣମାନେ ଫୋନ୍ପେରେ କମେଇ ପାରବେ 100 ଟଙ୍କା, ପେଟିଏମ୍ରେ କମେଇ ପାରବେ 150 ଟଙ୍କା, ତାର ସାଙ୍ଗେ ଗୁଗୁଲ୍ ପେରେ କମେଇ ପାରବେ 200 ଟଙ୍କା। ତ ଏଇ ହିସାବେ ଲଗଭଗ ଆପଣମାନେ 500 ଟଙ୍କା ପର ରେଫରରେ, UPI ରେଫରରେ କମେଇ ପାରବେ। ଆଉ ଆପଣମାନେ ଜାଣିଛନ୍ ଯେ ପର UPI ରେଫରରେ କେତେ ଟଙ୍କା ଲେଖା ମିଲସି। ତ ସବୁବେଲେ ଆପଣମାନେ କାଣା କରିବେ? ନୂଆ ଗୋଟେ ମୋବାଇଲ ନମ୍ବରରୁ ଜିଓ ପେମେଣ୍ଟ ବ୍ୟାଙ୍କ ଖୋଲିଦେବେ ଆଉ ସେତିକେ ସବୁ ରେଫର କରିକରି UPIରୁ ପଇସା କମେଇ ପାରବେ। ତ ଏଇ ହିସାବେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁନ୍ ଆଉ ଏଥିରେ ପଇସା ବି ରୋଜଗାର କରୁନ୍। ଏଇଟା ଗୋଟେ ନୂଆ ଟ୍ରିକ୍ ହେ, ଏଥିରୁ ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ। ତ ଜରୁର ଏଟାକେ ଟ୍ରାଏ କରିକରି ବହୁତ ସାରା ପଇସା ଇନକମ୍ କରୁନ୍। ତ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆହେଇଛି, ସେଠାନେ ଜଏନ୍ କରିକରି ଆପଣମାନେ ପାର୍ଟ ଟାଇମ୍ ଜବ୍ କରିପାରିବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।